ସିବିଆଇ ରେଡ୍ରେ ବଡ଼ ଖୁଲାସା। ଜଣାପଡ଼ିଲା କେତେ ମାତ୍ରାରେ ଦୁର୍ନୀତି କରୁଥିଲା ସନ୍ଦୀପ ଘୋଷ। ମେଡିକାଲ ଉପକରଣ ଛଡ଼ା ହେଉଥିଲା ଏହିସବୁ ସପ୍ଲାଏ। ଆରଜିକର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷର ଘର ସର୍ଚ୍ଚ କରାଯିବା ବେଳେ ସିବିଆଇ ଭେଣ୍ଡରକୁ ଠିକା କାମ ଦେବା ସହିତ ସମ୍ବନ୍ଧିତ ଅନେକ ଆପତ୍ତିଜନକ କାଗଜପତ୍ର ଜବତ କରିଛି। ରିପୋର୍ଟରେ କୁହାଯାଇଛି କି କାଗଜପତ୍ରରୁ ଜଣାପଡ଼ିଛି ଯେ ସନ୍ଦୀପ ଘୋଷ ଅନ୍ୟ ସହ ଅଭିଯୁକ୍ତଙ୍କ ସହିତ ଭଲ କନେକ୍ସନରେ ରହିଥିଲା, ଯାହାଦ୍ୱାରା ସରକାରଙ୍କୁ ଭୁଲ ଭାବରେ କ୍ଷତି ହୋଇଛି। ଆରଜିକର ହସ୍ପିଟାଲରେ ଆର୍ଥିକ ଦୁର୍ନୀତିର ଯାଞ୍ଚ ପାଇଁ ଡାକ୍ତର ଘୋଷ ଏବଂ ଅନ୍ୟ ତିନି ଜଣ ବିପ୍ଳବ ସିଂ, ସୁମନ ହାଜରା ଏବଂ ଅଫସର ଅଲ୍ଲୀକୁ ଗିରଫ କରିବା ପାଇଁ ସେପ୍ଟେମ୍ବର 3 ତାରିଖରେ ସିବିଆଇ କୋଲକାତାର ଏକ ଅଦାଲତରେ ଏସବୁ ଦସ୍ତାବିଜ ପ୍ରଦାନ କରିଥିଲା। ସିବିଆଇ ହିସାବରେ ବିକ୍ରେତା ବିପ୍ଳବ ସିଂ ଏବଂ ସୁମନ ହାଜରା ଡକ୍ଟର ଘୋଷର ବହୁତ ନିକଟତର ସହଯୋଗୀ ଥିଲେ ଏବଂ ସେମାନଙ୍କୁ ସେବେଠୁ ଜାଣିଥିଲେ, ଯେତେବେଳେ ସେ 2016-18 ମଧ୍ୟରେ ମୁର୍ଶିଦାବାଦ ମେଡିକାଲ କଲେଜରେ ନିୟୋଜିତ ଥିଲେ। ଡକ୍ଟର ଘୋଷଙ୍କୁ ଆରଜିକର ହସ୍ପିଟାଲର ପ୍ରିନ୍ସିପାଲ କରାଯିବା ପରେ ସେ ବିକ୍ରେତାଙ୍କୁ କୋଲକାତା ନେଇ ଆସିଥିଲା ଆଉ ସାମଗ୍ରୀର ସପ୍ଲାଇ ଜାରି ରଖିଥିଲା। ସିବିଆଇ ଜାଣିବାକୁ ପାଇଛି କି ଡକ୍ଟର ଘୋଷ ଦ୍ୱାରା ଟେଣ୍ଡର ଦେବା ପ୍ରକ୍ରିୟା ପାରଦର୍ଶୀ ନଥିଲା। ମା ତାରା ଟ୍ରେଡର୍ସର ମାଲିକାନା ଏବଂ ସଞ୍ଚାଳନ ବିପ୍ଳବ ସିଂ ପାଖରେ ରହିଥିଲା, ଯେତେବେଳେ କି ସୁମନ ହାଜରା ମେଡିକାଲର ମାଲିକ ଥିଲା। ହେଲେ ସିବିଆଇକୁ ଜଣାପଡ଼ିଛି କି ଚିକିତ୍ସା ସପ୍ଲାଇ ବ୍ୟତୀତ ହାଜରା ମେଡିକାଲକୁ ସୋଫା, ରେଫ୍ରିଜରେଟର ପାଇଁ କଣ୍ଟ୍ରାକ୍ଟ ମିଳୁଥିଲା। ଆଉ ହାଜରା ମେଡିକାଲକୁ ଏମିତି ଅନେକ କଣ୍ଟ୍ରାକ୍ଟ ମିଳୁଥିଲା, ଯାହା ମେଡିକାଲ ଉପକରଣ ସପ୍ଲାଇ ସହିତ ସମ୍ବନ୍ଧିତ ନଥିଲା। ସନ୍ଦୀପ ସହିତ ମିଶିବା ପରେ ସୁମନ ହାଜରାର କାରବାର 2021-22 ଠାରୁ ହୋଇଥିଲା ତିନି ଗୁଣା। ସେପଟେ ବିପ୍ଳବ ସିଂ ଅନେକ ଫାର୍ମାକୁ ନିୟନ୍ତ୍ରିତ ଆଉ ସଞ୍ଚାଳିତ କରୁଥିଲା ଆଉ ସେଥିରୁ ଭାଗ ନେଉଥିଲା ବୋଲି ଏବେ ସିବିଆଇ ଜାଣିବାକୁ ପାଇଛି। ତେବେ ଦେଖାଯାଉ ଆଗକୁ ସିବିଆଇ ତଦନ୍ତରେ ଆଉ କ'ଣ କ'ଣ ସବୁର ଖୁଲାସା ହେଉଛି। Bureau report, Odisha Bhaskar.